ଚଳିତ ବର୍ଷ 2020 ବର୍ଷକୁ ନେଇ ସମସ୍ତଙ୍କ ମନରେ ବିଭିନ୍ନ ପ୍ରକାରର ପ୍ରଶ୍ନ। ଏହି 2020 ମସିହାରେ ବହୁତ କିଛି ଅଘଟଣ ଘଟି ଚାଲିଛି ଏବଂ ଅନେକ ଆଶ୍ଚର୍ଯ୍ୟକର ଘଟଣା ସବୁ ମଧ୍ୟ ଗୋଟିକ ପରେ ଗୋଟିଏ ଘଟି ଚାଲିଛି। ତେବେ ଏହାରି ଭିତରେ ଘଟିଯାଇଛି ଏକ ଆଶ୍ଚର୍ଯ୍ୟକର ଘଟଣା। ରାଜସ୍ଥାନ ଜାଲୋରରେ ପଡ଼ିଲା ରହସ୍ୟମୟ ପଥର। ଆକାଶରୁ ଖସିଲା ରହସ୍ୟମୟ ପଥର ଖଣ୍ଡ। ଆଉ 2 କିଲୋମିଟର ଶୁଭିଲା ଯାଏଁ ପ୍ରଚଣ୍ଡ ଶବ୍ଦ, ଯାହାପରେ ଚାରିଆଡ଼େ ଖେଳିଗଲା ଆତଙ୍କ। ଏହି ପଥର ଯେତେବେଳେ ମାଟିରେ ପଡ଼ିଥିଲା, 2 କିଲୋମିଟର ପର୍ଯ୍ୟନ୍ତ ପ୍ରଚଣ୍ଡ ଶବ୍ଦ ଶୁଭାଯାଇଥିଲା। ତେବେ ଏଭଳି ଏକ ରହସ୍ୟମୟ ପଥରକୁ ଦେଖି କେହି ଏହାକୁ ଉଲ୍କାପିଣ୍ଡ କହୁଥିବା ବେଳେ କେହି ଏହାକୁ ମୋଟାର ବୋଲି କହୁଛନ୍ତି। ସେହିପରି ଆଉ କିଛି ଲୋକ ଏହି ପଥର ଖଣ୍ଡକୁ ବିମାନର ଭଗ୍ନାବଶେଷ ବୋଲି କହୁଛନ୍ତି। ତେବେ ପ୍ରଚଣ୍ଡ ଶବ୍ଦ କରି ଆକାଶରୁ ପଡ଼ିଥିବା ଏହି ରହସ୍ୟମୟ ପଥର ଖଣ୍ଡ ପ୍ରକୃତରେ କ'ଣ, ତାହା ଏଯାଏଁ ସ୍ପଷ୍ଟ ହୋଇପାରିନାହିଁ। ରାଜସ୍ଥାନ ସାଞ୍ଚୋର ଅଞ୍ଚଳରେ ଥିବା ଗାୟତ୍ରୀ କଲେଜ ପାଖରେ ଶୁକ୍ରବାର ସକାଳ 7ଟା ସମୟରେ ଆକାଶରୁ ଏକ ଉଜ୍ଜଳ ପଥର ଖଣ୍ଡ ବହୁତ ଜୋରରେ ଗର୍ଜନ କରି ମାଟିରେ ଖସି ପଡ଼ିଥିଲା। ଅତି କ୍ଷିପ୍ର ଗତିରେ ଏହି ପଥର ଖଣ୍ଡ ମାଟିରେ ପଡ଼ିବା ପରେ ପ୍ରାୟ 5 ଫୁଟ ତଳକୁ ଏହା ପୋତି ହୋଇଯାଇଥିଲା। ଲୋକମାନଙ୍କ କହିବା ଅନୁଯାୟୀ, ସକାଳ ସମୟରେ ପ୍ରଚଣ୍ଡ ଶବ୍ଦ ସହ ଏହି ପଥର ଆକାଶରୁ ଖସି ପଡ଼ିଥିଲା। ପଥର ଖଣ୍ଡ ମାଟିରେ ପଡ଼ିଥିବା ବେଳେ ଏମିତି ପ୍ରଚଣ୍ଡ ଶବ୍ଦ କରିଥିଲା ଯେ କ'ଣ ବୋଲି ଦେଖିବା ପାଇଁ ଲୋକଙ୍କର ଭିଡ଼ ଜମିଯାଇଥିଲା। ତେବେ ଏହା ବିଷୟରେ ସୂଚନା ପାଇ ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ସେହି ରହସ୍ୟମୟ ଧାତୁକୁ ସୁରକ୍ଷିତ ଭାବେ ଉଦ୍ଧାର କରିବା ସହ ବିଶେଷଜ୍ଞଙ୍କ ଜରିଆରେ ଯାଞ୍ଚ କରିଛି। ତେବେ ଏହି ରହସ୍ୟମୟ ପଥରଟି ମାଟିରେ ପଡ଼ିବାର 3 ଘଣ୍ଟା ପର୍ଯ୍ୟନ୍ତ ଉତ୍ତପ୍ତ ହୋଇ ରହିଥିଲା। ତେବେ କୌଣସି ବିସ୍ଫୋରକ ସାମଗ୍ରୀ ଭାବେ ଲୋକଙ୍କୁ ଏହାର ପାଖକୁ ନ ଯିବାକୁ କହିଥିଲେ ପୋଲିସ। 2.5 କିଲୋଗ୍ରାମରୁ ଅଧିକ ଓଜନର ଏହି କଳା ରଙ୍ଗର ପଥରଟି ମାଟିରେ ପଡ଼ିବା ପରେ ମାଟି ପ୍ରାୟ 4ରୁ 5 ଫୁଟ ତଳକୁ ଧସି ଯାଇଥିଲା। ତେଣୁ ଏହି ରହସ୍ୟମୟ ପଥରକୁ ନେଇ ସ୍ଥାନୀୟ ଅଞ୍ଚଳରେ କିଛି ସମୟ ପାଇଁ ଆତଙ୍କ ମଧ୍ୟ ଖେଳିଯାଇଥିଲା। ପ୍ରତ୍ୟକ୍ଷଦର୍ଶୀଙ୍କ କହିବା ଅନୁଯାୟୀ, ସେମାନେ ପ୍ରଥମେ ଆକାଶରୁ ଏକ ଉଜ୍ଜଳ ଚମକଦାର ବସ୍ତୁକୁ ଦେଖିଥିଲେ, ଯାହା ବହୁ ଜୋରରେ ଗର୍ଜନ କରି ମାଟି ଉପରେ ପଡ଼ିଥିଲା। ତେବେ ଲୋକମାନେ ଦେଖିବା ପରେ ଏହାକୁ ଉଲ୍କାପିଣ୍ଡ ସହିତ ତୁଳନା କରିଛନ୍ତି। ତେବେ ଆପଣଙ୍କୁ ଜଣାଇବାକୁ ଚାହିଁବୁ ଯେ ଉଲ୍କାର ଯେଉଁ ଅଂଶ ବାୟୁମଣ୍ଡଳରେ ଜଳିବାଠାରୁ ରକ୍ଷା ପାଇ ପୃଥିବୀରେ ପଡ଼ିଥାଏ, ତାହାକୁ ଉଲ୍କାପିଣ୍ଡ କୁହାଯାଏ। ସବୁଦିନ ରାତିରେ ଅନେକ ସଂଖ୍ୟାରେ ଉଲ୍କା ଦେଖାଯାଇଥାଏ, କିନ୍ତୁ ଏଥିମଧ୍ୟରୁ ପୃଥିବୀ ଉପରେ ଖସୁଥିବା ପିଣ୍ଡ ସଂଖ୍ୟା ବହୁତ କମ୍ ହୋଇଥାଏ। ପୃଥିବୀ ଉପରେ ଖସି ପଡ଼ିବା ଭଳି ଯେଉଁ ପିଣ୍ଡ ଦେଖାଯାଏ, ତାହାକୁ ଉଲ୍କା ବା ସାଧାରଣ ଲୋକଙ୍କ କଥା ଅନୁସାରେ ଟୁଟା ତାରା ବୋଲି କୁହାଯାଏ।